ବାଇ ମହାନ୍ତିର ଆଖିରେ ଏଥରର ପ୍ରସଙ୍ଗ ଧନୀ। ଯସ୍ୟାସ୍ତି ବିତ୍ତ ସ ନରଃ କୁଳୀନଃ ସ ପଣ୍ଡିତଃ ସ ଶ୍ରୁତବାନ ଗୁଣଜ୍ଞଃ ସ ଏବ ବକ୍ତା ସ ଚ ଦର୍ଶନୀୟଃ ସର୍ବେ ଗୁଣା କାର୍ଯ୍ୟନ୍ୱକ୍ରାନ୍ତିୟନ୍ତି। ଯାହା ନିକଟରେ ଧନ ଅଛି, ସେ ମଣିଷ କୁଳୀନ, ସେ ପଣ୍ଡିତ, ସେ ଶାସ୍ତ୍ରଜ୍ଞ, ଗୁଣଜ୍ଞ, ସେ ହିଁ ବକ୍ତା, ସେ ଦର୍ଶନୀୟ, କାରଣ ସମସ୍ତ ଗୁଣ ଧନର ହିଁ ଆଶ୍ରିତ। ଭର୍ତ୍ତୃହରିଙ୍କର ଏ ଉକ୍ତି କାଳ କାଳ ବ୍ୟାପୀ ଆମକୁ ଓ ଆମ ଚିନ୍ତା ଚେତନାକୁ ଏପରି ମୋହଗ୍ରସ୍ତ କରି ରଖିଛି ଯେ ସେଥିରୁ ଆମେ ସହଜରେ ମୁକ୍ତ ହୋଇପାରୁନାହୁଁ। ମାତ୍ର ଏହା କ'ଣ ସୂର୍ଯ୍ୟଚନ୍ଦ୍ର ପରି ସତ୍ୟ? ଏହା ବ୍ୟତୀତ ସମୟ ସାରଣୀରେ ଏ ଉକ୍ତିର ପରିଭାଷା କ'ଣ ବଦଳି ପାରିନାହିଁ? ଚାରିପାଖର ବିସ୍ତୃତି ଚିତ୍ର ଚରିତ୍ରକୁ ଅନୁଶୀଳନ କଲେ ପ୍ରସଙ୍ଗଟିର ପରିସର ବ୍ୟାପକ ଓ ଅଧିକ ଗ୍ରହଣୀୟ ବୋଲି ମନେ ହୁଏ। ଜୀବନ ଧାରଣ ପାଇଁ ଧନର ଆବଶ୍ୟକତା ଅଛି, କିନ୍ତୁ ଧନ କ'ଣ ସବୁକିଛି? ମଣିଷ ଜୀବନ ପାଇଁ ପ୍ରେମ ଓ ଧନ ଉଭୟ ଲୋଡ଼ା। ଆଧୁନିକ ଜୀବନଶୈଳୀକୁ ଆପଣେଇ ନେଇ ସୁସ୍ଥ ଓ ଶାନ୍ତିପୂର୍ଣ୍ଣ ସମୟ କାଟିବା ପାଇଁ ପ୍ରୟୋଜନ ହୋଇଥାଏ ପ୍ରଚୁର ଧନ। ପ୍ରତିଯୋଗିତାମୂଳକ ଜୀବନ, ବ୍ୟାପାର, ଉଚ୍ଚ ଚାକିରି ଓ ବ୍ୟବସାୟ ସାଧାରଣ ଆବଶ୍ୟକତା ପୂରଣ କରିଥାଏ। ଚଳଣିରେ ଶ୍ରେଷ୍ଠତ୍ୱ, ଭଲ ଖାଇବା, ଭଲ ପିନ୍ଧିବା, ରହିବା, ଭଲ ହସ୍ପିଟାଲ, ଭଲ ସ୍କୁଲ, ବିଶ୍ୱବିଦ୍ୟାଳୟ, ଏପରିକି ବିଦେଶ ଯାତ୍ରା ପାଇଁ ଉପାର୍ଜନ କରିବାକୁ ହୁଏ ଅଧିକ ଅର୍ଥ। ସ୍ୱପ୍ନପ୍ରବଣ ଓ ସ୍ୱପ୍ନର ଅଧିକାରୀ ଧନୀ ବ୍ୟକ୍ତି ନିଜର ଗରିବୀର ମୃତ୍ୟୁ ପାଇଁ ଆପ୍ରାଣ ଉଦ୍ୟମ କରିଥାଏ। ଧନ ସର୍ବସ୍ୱ ପ୍ରାଣୀ ସାମ୍ନାରେ ସାଧୁ ଅସାଧୁ, ନୀତି ଅନୀତି, ପାପ ପୁଣ୍ୟ ସବୁ ଏକାକାର ହେଇଯାଆନ୍ତି। ନିଜକୁ ସଫଳତମ ଶ୍ରେଷ୍ଠ ବ୍ୟକ୍ତି ରୂପେ ପ୍ରଦର୍ଶିତ କରିବା ନିମନ୍ତେ କୌଣସି ସୁଯୋଗ ହାତଛଡ଼ା କରିବାକୁ କସ୍ମିନ୍ କାଳେ ଇଚ୍ଛା ହୁଏ ନାହିଁ। ସେତେବେଳେ ଆତ୍ମୀୟ ସମ୍ପର୍କ, ବନ୍ଧୁତା, ପ୍ରୀତି ମନେ ହୁଅନ୍ତି ଗୌଣ। ମନର ଏକ ଅବସ୍ଥା ଧନ, ଯାହାକୁ କୌଣସି ମଣିଷ ନିଜର କରିପାରେ ଧନାଢ଼୍ୟ ଚିନ୍ତନ ଦ୍ୱାରା। ଆତ୍ମବିଶ୍ୱାସ ବିନା ଧନୀ ହେବା ଅସମ୍ଭବ। ନିଜର କର୍ମ କରଣୀ, ଶିକ୍ଷା, ବୁଦ୍ଧି ଓ ବିବେକର ଉପଯୋଗ ଦ୍ୱାରା ଏହା ହାସଲ କରାଯାଇପାରେ। ଅର୍ଥ ନାହିଁ ତ ଅନର୍ଥ ନାହିଁ, ଧନ ନାହିଁ ତ ସମସ୍ୟା ନାହିଁ। ସାଧାରଣ ଧାରଣା ରହିଛି, ସଫଳତମ ବ୍ୟକ୍ତି ତାକୁ ହିଁ କୁହାଯିବ ଯିଏ କୌଣସି ଉପାୟ ଅବଲମ୍ବନ କରି ପ୍ରଚୁର ଧନ ଉପାର୍ଜନ କରିପାରିଛି ଏବଂ ଏହି ଶକ୍ତି ଦ୍ୱାରା ସବୁକିଛି ଆୟତ୍ତ କରାଯାଇପାରେ। ତା ପାଇଁ ହିମାଳୟର ଶୃଙ୍ଗ ଉଚ୍ଚ ନୁହେଁ, ନୁହେଁ ଗଭୀର ରସାତଳ। ମରୁଭୂମି ହେଉ ଅଥବା ହିମ ଶୀତଳ ଉତ୍ତର ଗୋଲାର୍ଦ୍ଧ ଧରିତ୍ରୀର ସୁଷମା ସେମାନେ ଉପଭୋଗ କରିପାରନ୍ତି। ଯାହା ନିକଟରେ ଧନ ଅଛି, ଦିଲ୍ଲୀ ତା ପାଇଁ ଦୂର ନୁହେଁ। ବିତ୍ତଶାଳୀ ବ୍ୟକ୍ତି କଲିକତାରେ ଚା ପିଇ, ଦିଲ୍ଲୀରେ ଜଳଖିଆ ଖାଇ, ଚେନ୍ନାଇରେ ମଧ୍ୟାହ୍ନ ଭୋଜନ ପରେ ରାତ୍ରି ଭୋଜନ ଓ ବିଶ୍ରାମ କରିପାରେ ମୁମ୍ବାଇରେ। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ସଂସାରର ସୁଖ ସୁବିଧା ସେମାନଙ୍କ ହାତ ପାହାନ୍ତାରେ ଆଜି ପହଞ୍ଚେଇ ଦେଇଛି। ଅଭାବ ସ୍ପର୍ଶ କରିପାରି ନାହିଁ ସେମାନଙ୍କୁ। ସାଧାରଣ ଜନତା ସେମାନଙ୍କୁ ଓ ସେମାନଙ୍କ ସମ୍ପତ୍ତିକୁ ସଲାମ କରନ୍ତି, ସମ୍ମାନ କରନ୍ତି। ଧନୀର ଆଲୋକିତ ପକ୍ଷ ଯେତିକି ଉଜ୍ଜଳ, ସେତିକି ଅନ୍ଧାରଗ୍ରସ୍ତ ବିପରୀତ ଦିଗଟି। ତାର ଦୁଷ୍ପରିଣାମ ସାମ୍ନାରେ ଦୃଶ୍ୟ ହୁଏ ନାହିଁ। ଅନେକ ସମୟରେ ଭିତରେ ଭିତରେ ଘୁଣ ଖାଇ ସମ୍ପ୍ରସାରିତ ହୁଏ ସମାଜ ଜୀବନକୁ। ନିଜର ତୁଙ୍ଗିମା ଓ ମିଥ୍ୟା ଅହଙ୍କାର ଭିତରେ ବୁଡ଼ି ରହି ନିଜର ଉପଯୁକ୍ତ ଜୀବନଶୈଳୀକୁ ବଞ୍ଚାଇବା ପାଇଁ କୌଣସି ନିଷ୍କୃଷ୍ଟତମ କାମ କରିବାକୁ ଆଦୌ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ଧନୀର ବଂଶବୃକ୍ଷରେ ପରିଦୃଷ୍ଟ ହୁଏ ନା ମାନବୀୟ ପ୍ରେମ। ଧନୀ ହେବାର ସଳଖ ଉପାୟ ଶୀଘ୍ରତା। ଅନେକ କ୍ଷେତ୍ରରେ ଜଣେ ବ୍ୟକ୍ତି ଧନୀ ହେବା ପାଇଁ ହଜାର ହଜାରଙ୍କୁ ଗରିବ ଓ ଅସହାୟ ଅବସ୍ଥାକୁ ନେଇ ଆସେ। ବିପନ୍ନ ହୋଇଉଠେ ମାନବୀୟ ଭାବନା ସ୍ରୋତ, ତୁଟିଯାଏ ସମ୍ପର୍କ। ଦୟା, ମାୟା, ତ୍ୟାଗ, ତପଶ୍ଚର୍ଯ୍ୟ, ପ୍ରେମ, ଉଦାରତା ଆଦି କେବଳ ଶ୍ୱାସରୁଦ୍ଧ ହୁଅନ୍ତି ନାହିଁ ପୁସ୍ତକର ପୃଷ୍ଠମାନଙ୍କରେ। ଗରିବ ଓ ବିତ୍ତଶାଳୀ ମଧ୍ୟରେ ଦୂରତ୍ୱ ବଢ଼ାଇ ଅସମାନତାକୁ ଜନ୍ମ ଦିଏ ଧନ। ସନ୍ତୁଳନ ରକ୍ଷା ନ ହୋଇପାରିବା କାରଣରୁ ଅବରୁଦ୍ଧ ହୋଇଯାଏ ସମାଜ ଜୀବନର ପ୍ରଗତି। ସେଥିପାଇଁ ଭାରତୀୟ ସଂସ୍କୃତି କସ୍ମିନ୍ କାଳେ ଧନ ସଂଗ୍ରହକୁ ଗୁରୁତ୍ୱ ପ୍ରଦାନ କରେନା। ଅତୀତରେ ଧନବାନର ଅତ୍ୟଧିକ ପ୍ରଭାବ ଯୋଗୁଁ ବଦଳୁ ନଥିଲା ଗରିବର ସ୍ଥିତି। କମ୍ ପାରିଶ୍ରମିକରେ ସୀମିତ ସାଧନକୁ ନେଇ ଜୀବନ ଧାରଣ କରୁଥିବା ଦରିଦ୍ରର ସଂସାରରେ ସମ୍ପ୍ରତି ପରିବର୍ତ୍ତନ ଆସିଛି। ସରକାରଙ୍କର ନୀତି ନିୟମ କାନୁନ ଓ ସହଯୋଗ ଦ୍ୱାରା ସମାନତା ଅଧିକାର ପରିପୁଷ୍ଟ ହୋଇପାରିଥିବା ଆଜି ମନେ ହେଉଛି। ଅନେକ ମନେ କରନ୍ତି ଧନ ହିଁ ମନର ଖରାପ ଅବସ୍ଥାକୁ ଜନ୍ମ ନିଏ। ଏ ବିଚାର ମଣିଷ ଶରୀରର ଏକ କ୍ରିୟା। କେବଳ ଧନ ଅର୍ଜନ କ୍ଷେତ୍ରରେ ନୁହେଁ, ଅନ୍ୟ ଅନେକ ପ୍ରସଙ୍ଗରେ ଏହା ଉପଲବ୍ଧ ହୋଇଥାଏ।
ଧନକୁ ଜୀବନର ସବୁକିଛି ମନେ କରୁଥିବା ବ୍ୟକ୍ତିଟି ନିଜ ଭୌତିକ ସୁଖ ସୁବିଧା ନିମନ୍ତେ ଧନପ୍ରାପ୍ତି ଲକ୍ଷ୍ୟରେ କୌଣସି ଅପରାଧ କରିବାକୁ ଘୃଣା କରେ ନାହିଁ। ହତ୍ୟା, ଚୋରି, ଡକାୟତି, ଭ୍ରଷ୍ଟାଚାର, ଲାଞ୍ଚ ତା ପାଇଁ ମନେ ହୁଏ ଅତି ସାଧାରଣ କଥାଟିଏ। ସ୍ୱଳ୍ପ ସମୟରେ ସଂଗ୍ରହ କରାଯାଉଥିବା ଏ ବିତ୍ତ ଅସ୍ଥାୟୀ। ଯେକୌଣସି ସମୟରେ ଏହା ଅପାତ୍ରରେ, ଅସମୟରେ ଓ ଅସ୍ଥାନରେ ଲୋପ ପାଇଯାଇପାରେ। ସାଇତି ରଖିବା ପରି ଲୁଚାଇବା ସୁଦ୍ଧା ଖୁବ୍ କଷ୍ଟକର ହୋଇପଡ଼େ। ଅବଲୀଳା କ୍ରମେ ଧନ ନିଜ ସ୍ୱରୂପ ସହ ଆତ୍ମପ୍ରକାଶ କରେ। ସମୟକୁ ଏହା କ୍ରୟ କରିପାରେ ନା ବା ଅବରୋଧ କରିପାରେ ନା। ଚେତନାର ଏକ ନିଭୃତ କୋଣରେ ଧନର ପ୍ରକାରାନ୍ତ ବ୍ୟାଖ୍ୟାଟିକୁ ସହଜରେ ଏଡ଼ାଇ ଯାଇ ହେବ ନାହିଁ। ବାଇ ମହାନ୍ତିଙ୍କ ଦୃଷ୍ଟିରେ ନିର୍ଦ୍ଧନ ପାଇଁ ପଇସା ହିଁ ଧନ, ନିସନ୍ତାନ ପାଇଁ ମାତା ହିଁ ଧନ, ଅନାଥ ପାଇଁ ପରିବାର, ଅଭାଗା ପାଇଁ ଭାଗ୍ୟ, ବେମାର ବ୍ୟକ୍ତି ନିମନ୍ତେ ସ୍ୱାସ୍ଥ୍ୟ ଓ ମୂର୍ଖ ପାଇଁ ବୁଦ୍ଧି ହିଁ ଧନ। ଦୁର୍ବଳକୁ ଶକ୍ତି, ବିକଳାଙ୍ଗକୁ ଅଙ୍ଗ, ନିରାଶ ବ୍ୟକ୍ତି ପାଇଁ ଆଶାର କିରଣ, କୃଷକ ନିମନ୍ତେ ବର୍ଷା ହିଁ ଧନ, କ୍ଷୁଧାର୍ତ ପାଇଁ ଅନ୍ନ, ଏକଲା ବ୍ୟକ୍ତି ପାଇଁ ସାହାରା ଓ ଜୀବନର ଭବିଷ୍ୟତ ପାଇଁ ଯଥାର୍ଥ ରାସ୍ତା ହିଁ ଧନ। ଧନର ଅଭାବ ହିଁ ଅନେକ ସମୟରେ ଲଢ଼େଇ, ଝଗଡ଼ା ଓ ବିଦ୍ୱେଷକୁ ଜନ୍ମ ଦିଏ। ମାତ୍ର ସଠିକ୍ ଉପଚାର ଦ୍ୱାରା ଏହାକୁ ସହଜରେ ଏଡ଼େଇ ଦିଆଯାଇପାରେ। ଆବଶ୍ୟକତା ଓ ଅଭାବ ମଣିଷର ଚିର ସହଚର, କୌଣସି ନା କୌଣସି ସମୟରେ, ଅବସ୍ଥାରେ ଓ ବସ୍ତୁରେ। ତେଣୁ ବାଇ ମହାନ୍ତି କହନ୍ତି, ଦୁନିଆର ସବୁଠୁ ଧନୀ ବ୍ୟକ୍ତି ସେ ଯିଏ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଆନନ୍ଦରେ ରହେ, ନିଷ୍କପଟ ହୃଦୟ ନେଇ ପରିବାରକୁ ଖୁବ୍ ପ୍ରେମ କରେ ଆଉ ପରିବାରର ସଭିଏଁ ତାକୁ ଖୁବ୍ ଭଲ ପାଆନ୍ତି। ସନ୍ତୋଷ ଓ ଖୁସି ବ୍ୟତିରେକ ସେ କିଛି ହିଁ ଆବଶ୍ୟକ କରେ ନା। ଧନୀ ବ୍ୟକ୍ତି ସେ ଯାହା ମୁହଁରେ ହସ ଓ ମନରେ ଥାଏ ଶାନ୍ତି।